ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଡକ୍ଟର ମିନତୀ ମିଶ୍ର। ମୁଁ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ ରିଟାୟାର୍ଡ଼ କରିଛି ପ୍ରାଧ୍ୟାପିକା ଭାବରେ। ଆଉ ଜଗନ୍ନାଥଙ୍କର ମହିମା ତ ସବୁବେଳେ ଅନୁଭୂତ ହୁଏ। ଏବେ ଗୋଟେ ରିସେଣ୍ଟଲି ଯେଉଁ ଘଟଣା ହେଇଛି, ଆପଣ ନିଜେ ଜାଣିଲେ ବି ଏଇଟା ଏତେ ଅଲୌକିକ, ଆପଣ ଭାବିପାରିବେନି। ମୋର ହଜବେଣ୍ଡ ଚାଲିଗଲା ପରେ ମୋର ଗୋଡ଼ ନି ଅପରେସନ୍ ହେଇଛି, ଦୁଇଟା ଯାକ ରିପ୍ଲେସମେଣ୍ଟ ହେବାର ଥିଲା। ତ ମୁଁ ଜଗନ୍ନାଥଙ୍କ ପାଖକୁ ମୋର ଦୁଇ ଜଣ ସାଙ୍ଗଙ୍କ ସାଙ୍ଗରେ ଆସିଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ, ମୋ ଭରସା ତ ଚାଲିଗଲା, ଏବେ କେବଳ ତୁମେ ହିଁ ମୋର ଭରସା, ଗୋଡ଼ ଅପରେସନ୍ ତୁମେ କରିବ। ସେମାନେ କହିଲେ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରେ। ମୁଁ କହିଲି, ପ୍ରଭୁ, ମୋର ଗୋଡ଼କୁ ତୁମେ ହିଁ ଅପରେସନ୍ କରିବ, ତୁମ ଉପରେ ଛାଡ଼ିଦେଲି। ଆଉ ଯେମିତି ମୁଁ ମାସକ ପରେ ଆସିକି ତୁମକୁ ଦର୍ଶନ କରିବି। ଆପଣ ଭାବିପାରିବେନି, ଯେଉଁଦିନ ଅପରେସନ୍ ହେବ ତା ପୂର୍ବଦିନ ମୋର ସେ ସାଙ୍ଗ ନେଇଥିଲା ପୌଷ ମାସର ଯେଉଁ ପୌଷ ମାସ ଭୋଗ, ସେଥିରୁ ଟିକେ ଅବଢ଼ା ମାନେ ଟିକେ ପାଣି ପିଇକିରି ମୁଁ ଯାଇଥିଲି ଅପରେସନ୍ ଥିଏଟରକୁ। ମୁଁ ପ୍ରାର୍ଥନା କରୁଛି, ସେମାନେ ଆନାସ୍ଥେସିଆ ଦେଲେ, ମୋର ଅପରେସନ୍ ହେଇଗଲା। ମୁଁ କିଛି ବି ମାନେ ଜାଣିପାରିନି, ଦୁଇଟା ଯାକ ଗୋଡ଼ ଏକାଠି ରିସ୍କରେ ହେଲା। ତାପରେ ଦେଖିବେ 5 ଦିନ ପରେ ମୋତେ ଜଣେ ସିଷ୍ଟର ଏଠିକି ଆସିଥିଲେ, କହିଲେ ଆପଣ ଜାଣିଛନ୍ତି ମୁଁ ଯାଇଥିଲି ଜଗା ପାଖକୁ? ମୁଁ କହିଲି ନା, ମୁଁ କେମିତି ଜାଣିବି, କେମିତି ଅଛନ୍ତି? ମୁଁ ଭଲ ଅଛି। ସେ ଆଣିକି ଗୋଟେ ବଡ଼ ଭୋଗ ଆଣିକି ଦେଲେ। ମୁଁ ମୋ ପୁଅକୁ କହୁଛି, ମୁଁ କହିଲି ବାପାରେ, ଜଗନ୍ନାଥ ଦେଇକି ପଠେଇଦେଲେ, ଆଣ୍ଟିବାୟୋଟିକ୍ସ ପଠେଇଦେଲେ। ଠିକ୍ ସପ୍ତାହେ ସପ୍ତାହେ ଅନୁସାରେ ଏମିତି ଭୋଗ ପଠେଇ ପଠେଇକିରି ମାସକ ବେଳକୁ ମୁଁ ଆଜ୍ଞା ପୁରାପୁରି ଭଲ ହେଇକିରି, ଆଉ ଯେଉଁ ସ୍ପେଶାଲ ଦର୍ଶନ, ଜଣେ ପୋଲିସ ଭାଇ, ସେ ମୋତେ ଚିହ୍ନି ନାହାନ୍ତି, କିଛି ନାହିଁ, ଯେଉଁଭଳି ଭାବରେ ସେ ମୋତେ ମାନେ ସାହାଯ୍ୟ କଲେ। ସେଦିନ ଜଷ୍ଟ ଆଳତି ସରିଛି, ଛାଡ଼ିଦେଲେ, VIP ଦର୍ଶନ ଯେମିତି ହୁଏ, ଆପଣ କେହି ନାହାନ୍ତି ମାନେ ଗର୍ଭଗୃହ ଭିତରେ। ମୁଁ ଯାଇକି ଦର୍ଶନ କଲି, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଆଉ ମାନେ ସେ ମୁଁ ଛିଡ଼ା ହେଇପାରିନଥାନ୍ତି କେବେ ଏତିକି ସମୟ ତାଙ୍କୁ ଦର୍ଶନ କରିବାକୁ, ସେତିକି ସମୟ ମଧ୍ୟ ସେ ଦେଲେ ସେ ସୁଯୋଗ। ଆଉ ତାଙ୍କ ପାଖରେ ସବୁବେଳେ କୋଟି କୋଟି ପ୍ରଣାମ। ସମସ୍ତେ ଚାରି ସବୁ ଓଡ଼ିଶାବାସୀ କ'ଣ, ସାରା ପୃଥିବୀବାସୀ, ବିଶ୍ୱବାସୀଙ୍କର ସେ ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କର ସେ ଶରଣ ସୋଦର, ତାଙ୍କରି ପାଖରେ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପ୍ରାୟ ସବୁବେଳେ ମୁଁ ଦେଖେ, ଯେତେବେଳେ ଖୋଲିଲା ମାତ୍ରେ ସନ୍ଧ୍ୟାବେଳେ ପତାକା ଦର୍ଶନ ନିଶ୍ଚିତ ଭାବେ, ପତାକା ଲାଗି ନିଶ୍ଚିତ ଦେଖେ, ଆଳତି ଦେଖେ, ହନୁମାନ ଆଳତି ଦେଖେ, କାକୁଡ଼ି ଖାଇଙ୍କର ଆଳତି ଦେଖେ।
ସନ୍ଧ୍ୟା ଗଲା, ସକାଳ କେମିତି ଯାଏ?
ସକାଳେ ମୋର ଟିକେ ଅସୁବିଧା ଥାଏ, ତେଣୁକରି ସକାଳଟା ମୁଁ ନା, ରାତି ସାରା ଆଜ୍ଞା ନିଦ ହୁଏନି, ତେଣୁକରି।
ନିଦ ହୁଏନି ରାତିରେ? ନିଦ ରାତିରେ ଡେରି ମାନେ ନିଦ ବି ହୁଏନି?
5ଟା ଭଳିଆ ସେ ନିଦ ହୁଏନି ଆଜ୍ଞା, ଭୋର 5ଟା ବେଳକୁ ଏମିତି ଶୁଏ, ତେଣୁ ସକାଳେ ନୁହେଁ, ଯେତେବେଳେ ଯଦି
ଠିକ୍ ଅଛି, ମାନେ ରାତିରେ ନିଦ ନୁହେଁ, ଭୋର 5ଟାରୁ ଯାଇ ନିଦ ହୁଏ?
ସେଇଭଳିଆ 5ଟା ଭଳିଆ ଗୋଟେ ଶୋଇପଡ଼େ।
4ଟା 5ଟା ଏମିତି ନିଦ ହୁଏ।
ଯେତେବେଳେ ଟିଭି ଖୋଲିଲେ ମାନେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ।
ଯେତେବେଳେ ଉଠନ୍ତି ଟିଭି ଖୋଲନ୍ତି ନା ଆଗରୁ ଖୋଲା?
ନାଇଁ, ଟିଭି ଖୋଲିବି ସାଙ୍ଗେ ସାଙ୍ଗେ ଖୋଲିଲା।
ଆପଣ ଉଠିଲା ପରେ ଟିଭିଟା ଖୋଲନ୍ତି?
ଖୋଲିଲା ମାତ୍ରେ ଯାହା ଥିବ ଦେଖିବି। ବାଟମଙ୍ଗଳା ହରିକା ଦର୍ଶନ ହଉଥାଏ ଯେତେବେଳେ।
ସେଇ ଜିନିଷଟା।
ସେମିତି ବାଟମଙ୍ଗଳା ବି ଦର୍ଶନ କରିଛି ଆଗରୁ, ଯେତେବେଳେ ଭୋରରୁ ନମିତା ଅଗରୱାଲଙ୍କର ଯେଉଁ ଚାଲେ ଭଜନ ହରିକା, ତା ଯେଉଁଦିନ ନିଦ ନ ହଉଥାଏ ସେମିତି ଲଗେଇକି ବି ତାକୁ ଶୁଣୁଥାଏ, ଚାଲିଥିବ ସେମିତି ଶୁଣୁଥିବି। ଆଉ ଆପଣଙ୍କ ଏ ପ୍ରୋଗ୍ରାମ ବି ଅନେକ ସମୟରେ ଦେଖେ ବହୁତ। ମୋ ସାଙ୍ଗମାନେ କହିଥିଲେ ତୁ ନିଶ୍ଚୟ କହିବୁ, ଆଜି ଗୋଟେ ଦେଖିକିରି ଇଚ୍ଛା ହେଲା କହିଦେବି ବୋଲିକିରି ସେଥିପାଇଁ
ଏ ଆପଣମାନଙ୍କର ଅଧିକାର, ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଏମିତି ଅନୁଭୂତି କୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।